ଭୁବନେଶ୍ୱର ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଜ ନିଜ ଜନ୍ମମାଟି ଅଭିମୁଖେ ଚାଲିଛି ଦୁଇ ସହିଦଙ୍କ ଅନ୍ତିମ ଶୋଭାଯାତ୍ରା। ଶହୀଦ ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଜଗତସିଂହପୁର ନୟାଗାଁ ପାରିଶିଖର ଏବଂ ଶହୀଦ ଯବାନ ମନୋଜ ବେହେରାଙ୍କ ମରଶରୀରକୁ ନିଆଳି ରତନପୁରକୁ ନିଆଯାଇଛି। ଭୁବନେଶ୍ୱରରୁ ଜଗତସିଂହପୁର ଏବଂ ନିଆଳି ଯାଏ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଠିଆ ହୋଇ ଦୁଇ ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିବା ବୀର ଯବାନ ପାଇଁ ଶହୀଦ ହେବା ସର୍ବୋଚ୍ଚ ସମ୍ମାନ, ଯେଉଁଥିପାଇଁ ଏ ଦେଶ ସେମାନଙ୍କ ଉପରେ ଗର୍ବ କରୁଛି, ଯେଉଁଥିପାଇଁ ଏ ଦେଶବାସୀଙ୍କ ହୃଦୟରେ ସେମାନଙ୍କ ପାଇଁ ରହିଛି ଅକୁଣ୍ଠ ଶ୍ରଦ୍ଧା। ଆଜି ଦେଶର ବିଭିନ୍ନ ରାଜ୍ୟରେ ଶହୀଦଙ୍କ ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକଙ୍କ ସାମିଲ ହେବା ଏହା ହିଁ ତ ବୟାନ କରୁଛି ସେମାନଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ସେମାନଙ୍କୁ ମନେ ରଖିବ ସାରା ହିନ୍ଦୁସ୍ତାନ। ତେବେ ଶହୀଦଙ୍କ ଭିତରେ ଆମ ଓଡ଼ିଶାର ଦୁଇ ବୀରପୁଅ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ ବେହେରାଙ୍କୁ ରାଜ୍ୟବାସୀ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀର ଚାଲିଥିଲା ନିଜ ନିଜ ଗାଁକୁ। ଯେଉଁ ତ୍ରିରଙ୍ଗାର ସୁରକ୍ଷା ପାଇଁ ଦିନେ ନିଜ ଜନ୍ମମାଟିରୁ ଗୋଡ଼ କାଢ଼ିଥିଲେ, ସେଇ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଆଜି ଫେରୁଛନ୍ତି ନିଜ ଗାଁ ମାଟିକୁ। ଆଉ ଇଏ ହେଉଛି ଗାଁର ଦୃଶ୍ୟ। ଦୁଇ ଶହୀଦଙ୍କୁ ଦେଖିବା ପାଇଁ ଦୁଇଟି ଗାଁରେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଆଉ ଅନ୍ତିମ ସଂସ୍କାର ପାଇଁ ସବୁ କିଛି ଆୟୋଜନ ସରିଛି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେଠାରେ ଦୁଇ ଶହୀଦଙ୍କର ଅନ୍ତିମ ସଂସ୍କାର କରାଯିବ।